ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତାସ୍ ବ୍ଲଗ୍କୁ। ଆଜିର ଗୋଟେ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମ ଘର କମ୍ପ୍ଲିଟ୍ ହେବା ଉପରେ ହେଲାଣି, କଲର୍ ହେଇଗଲାଣି, ପୁଟି ହେଇଗଲାଣି। ସୋ ଏବେ ସମସ୍ତେ ମିଶିକି ଯାଉଛୁ ଘରକୁ। ତ ଚାଲନ୍ତୁ ଦେଖିବା ଆମର ଘରର କଲର୍ ଦିଆହେଲା ପରେ କେମିତି ଲାଗୁଛି। I am so excited. So ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ବାବା, କୁଆଡ଼େ ଚାଲ? ନା ଘର? ହଉ ଚାଲ। ହଁ, ସମସ୍ତେ ରେଡ଼ି? ସବୁ ରେଡ଼ି? ହଁ, ୟେସ୍, ଓକେ, ଚାଲ ଚାଲ। ମା, ମୁଇଁ ମଝି ବସମି, ଉଠୁ ଆ ତୁଆ। ସମସ୍ତେ ଚାଲ, ସମସ୍ତେ ଯିବା, ଭଲ ଲାଗିବ। ଚାଲ, ବସି ପଡ଼, ବସି ପଡ଼। ମା ବସ, ଦେଖି ବସ। ଡୋର ଲଗା ମା ଠିକ ସେ। ଓକେ, ହଁ ଲାଗଲା, ଚାଲ। ଏ ଉନି ରଖିଦେ ଗୁନୁ ମା, ଉନି ରଖିଦେ, ଲାଗିଯିବା ହାତରେ। ରଖିଦିଅ, ଉନି ରଖିଦିଅ ବଟେ, ଲାଗିଯିବ ନହେଲେ। ଏଇଟା ହଉଛି ମୋ ପିଇସି। ତୁଇ କେନ୍ତା ଲାଗୁଛି ତୋତେ ଯାଉଛୁ ଯେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହଁ, ବହୁତ ଖୁସି। ଚକୋଲେଟ୍ ଖାଇକି ଖୁସି।
ଚକୋଲେଟ୍। ସେ ବହୁତ ଖୁସି ଅଛି, ମୁଁ ବି ବହୁତ ଖୁସି ଅଛି। ତ ଚାଲନ୍ତୁ ଦେଖିବା। ତତେ ତ ଦେଖେଇବି, ସେ କହୁଛି ମତେ ତ ଦେଖ, ତାକୁ ବି ଦେଖି। କେତେ ଖୁସି ଅଛୁ ତୁଇ? ବହୁତ ଖୁସି ଅଛୁ। ହଉ, ରାସ୍ତା ବତା ତ, କେନା ଟିକେ ଅଛି ରାସ୍ତା ବତା। ହେଁ, ଚାଲ ବିକାଶ ନିଅ ନିହାତି, ସେ ବତେଇବ ହେଲା କି? ଚାଲ ଗୁନୁମା ରାସ୍ତା ବତେଇବ ହେଲା। ଗୁନୁମା ରାସ୍ତା ବତା।
ସିଧା ଚାଲ।
ସିଧା ଚାଲ, ହଉ ଚାଲ, ସିଧା ଚାଲ। ଦେଖିବା ଗୁନୁ କେମିତି ମନେ ରଖିଛି ରାସ୍ତା।
ମତେ ତ ମନେ ଅଛି ରାସ୍ତା। ସିଧା ଚାଲ, ଆଉ ଟିକେ ସିଧା।
ସିଧା ଚାଲନ୍ତୁ ଆଜ୍ଞା।
ସିଧା ଚାଲୁଥ।
ଆଚ୍ଛା, ସିଧା ଯିବା ତ?
ହଁ, ପୁରା ସିଧା।
ପୁରା ସିଧା ଯିବା। ଚାଲ, ସିଧା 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 ସିଧା। କେନ୍ ଆଡ଼କେ?
ଇଆଡ଼କେ କି ଇଆଡ଼କେ?
ରାଇଟ୍। ହଁ, ଝାଡ଼ୁ।
ତାପରେ ଇଆଡ଼ୁ।
ତାପରେ ହାଡ଼ୁ ହାଡ଼ୁ ଇଆଡ଼ୁ ତ। ହଁ, ଓକେ। ଗୁନୁମା ଯୁଆଡ଼େ କହୁଛି ସିଆଡ଼େ ନେଇକି ଯାଅ। ତାହେଲେ ଚାବି ଆଣିଛ ତ?
ଯୁଆଡ଼େ କହୁଛି ସିଆଡ଼େ ନେଇକରି ଗଲେ ଆମେ କେମିତି କେମିତି ଯାଉ ପହଞ୍ଚି।
ତାପରେ ସିଧା ସିଧା ଯାଉଥିବା, ସିଧା ଯାଉଥିବା ତ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଘରେ ସାମ୍ନାରେ। ଗାଡ଼ିରୁ ଓହ୍ଲେଇକି ବାହାରକୁ ଯିବା ଆଉ ଦେଖିବା କ'ଣ ଅବସ୍ଥା ଅଛି ଘରର। ଏଠି ମା ଓହ୍ଲେଇ ପାରୁନାହାନ୍ତି, ଧୀରେ ଧୀରେ ଓହ୍ଲଉଛନ୍ତି ନା ମା?
ହଁ।
ଦେଖନ୍ତୁ, ଝରକା ଯାକ ବି ଲାଗିଯାଇଛି। ଆଉ ବାହାର ଗେଟ୍ଟା ଆକ୍ଚୁଆଲି ଡବଲ୍ କରିବା କଥା, ବଟ୍ ମୋର ସେତେବେଳକୁ ଆଇଡ଼ିଆ ନଥିଲା ଯେତେବେଳେ ଗେଟ୍ ତିଆରି ହେଲା। ପଛେ ମୁଁ ଜାଣିଲି କି ଡବଲ୍ କରିବା କଥା ବୋଲି, ଜାଣିପାରିଲିନି। ତ କିଛି କଥା ନାହିଁ, ବଡ଼ କବାଟଟା ହେଇଛି କିନ୍ତୁ ସିଙ୍ଗଲ ହେଇଛି, ଆଉ କ'ଣ କରିବା। ମା ଟିକେ ଆସ୍ତେ ଚାଲ, ଧୀରେ ଧୀରେ ଚାଲ। ଦେଖନ୍ତୁ କେମିତି ଭଲ ହେଇଛି ଭାଇନା। ଏଇଟା ହେଉଛି ଘର ଡ୍ରଇଂ ହଲ୍ଟା, ଯେଉଁଟାକି ମୁଁ ଏଠି ପାର୍ଲର ଖୋଲିବି ବୋଲି ଭାବିଛି। ଏଇଟା ପାର୍ଲର ଖୋଲା ହେବ ଏଠି। ଏଇଟା ହିଁ କଲର୍ ଦିଆହେଇଛି। ବହୁତ ହି ସିମ୍ପଲ୍ କଲର୍ ଗୁଡ଼ା ମୁଁ ଦେଇଛି, ଲାଇଟ୍ କଲର୍ ମୋତେ ଭଲ ଲାଗେ। ଆଉ ଏଇଟା ଲେମନ୍ ଗ୍ରୀନ୍ କଲର୍ ଅଛି ଏଇଟା ହଲ୍ଟା। ଦେଖନ୍ତୁ, ଏଇଟା ଲେମନ୍ ହଲ୍ଟା ପୁରା କେମିତି ସାଇନିଂ ଦେଉଛି ଦେଖନ୍ତୁ। ୱାଓ, ସତରେ କେତେ ବଢ଼ିଆ ଦେଖାଯାଉଛି ନା? ହୁ ହୁ। ଏଇଟା ମା ରୁମ୍ଟା, ଏଇଟା ଡବଲ କଲର୍ ଅଛି ମା ରୁମ୍ଟା, ପର୍ପଲ୍ ଆଣ୍ଡ ଏଇଟା ଦିଆହେଇଛି। ହଁ, ଏଇଟା ମା ରୁମ୍ଟାରେ ପର୍ପଲ୍ ଆଉ ଇଏ କଲର୍ ଦିଆହେଇଛି। ଆକ୍ଚୁଆଲି ପୂଜା ରୁମ୍ଟା ହ୍ୱାଇଟ୍ ରହିବା କଥା, ନହେଲେ ଲାଇଟ୍ ପିଙ୍କ ଆପଣ ଦେଇପାରିବେ ବାସ୍ତୁ ହିସାବରେ। ହ୍ୱାଇଟ୍ କଲର୍ ଅଛି ଅଲରେଡ଼ି। ଆଉ କିଚେନ୍ ରୁମ୍ ଦେଖିବା। କିଚେନ୍ ରୁମ୍ ଦେଖନ୍ତୁ କେମିତି ଅରେଞ୍ଜ କେତେ ସୁନ୍ଦର ଲାଗୁଛି ନା? ଏ ମା, କିଚେନ୍ ଦେଖିବା, କିଚେନ୍ ମା, କିଚେନ୍ ଦେଖିବା।
ବଢିଆ ବଢେଇ ଦେଇଛେ।
ମା, କିଚେନ୍ ଦେଖିବା। ଏ ଦେଖିଆ ଦେଖିଆ, ଦେଖ ଇନକେ ଦେଖ, ଥାକ ଦେଖ। ହଁ ହଁ, ଖାଇଦେଇ ବରୁ।
ହଁ ତ।
ନା ମସ୍ତ କଲର୍ ନା ମା?
ହୁଁ।
ଇ ଅରେଞ୍ଜ କଲର୍ ଭଲ ଲାଗୁଛି ନା?
ଏଇଟା ବଢ଼ିଆ ଲାଗୁଛି, ରାଗ କରୁଛି।
ହଁ, ଏଇଟା ଅଗ୍ନି କୋଣ ପରେ ଅଗ୍ନି ଭଳିଆ ଦେଖାଦେବା କଥା। ଦେଖନ୍ତୁ, ପୁରା ଅରେଞ୍ଜ ଅରେଞ୍ଜ ମସ୍ତ ଦେଖାଯାଉଛି ନା ମା? ଏପଟେ ଚାଲନ୍ତୁ, ଉପରକୁ ଯିବା। ହଁ, ଆସିପାରିବୁ? ଆଁ ନାଇଁ ପାରବୁ, ନାଇଁ ପାରବୁ। ଟିକେ ରହ ଏ ନା।
ଦେଇଛ।
କାହେଲେ?
ଅଲଗା କାଥିରେ କରିଦେଇଛ।
ନାଇଁ କରି ଦେଖନ୍ତୁ, ମା ଆସୁଛନ୍ତି, ଚାଲି ଧରି ଧରିକି ଚାଲୁଛନ୍ତି।
ଭାବିଥିଲେ ଏଇଠି ଲଗେଇ ବୋଲିକିନା ଉପର ଯିବା ପାଇଁ ଦେଖିବା ହେଇନି। ଆଉ ମହଲା କି ଦୁଇ ମହଲା ଉପରେ ହେଲେ ତାପରେ ଲଗେଇବା।
ହଁ, ଲିଫ୍ଟ ଲଗେଇବ, ଲିଫ୍ଟ।
ଲିଫ୍ଟଟା।
ଡାଲା ଡାଲା ବସେଇକି ଯିବ।
ଡାଲା।
ଡାଲା ଟେକିବା।
ଆଣିବା, ଆଣିବା, ସେଟା ବି କରିବା।
ନାଇଁ, ମୁଁ ତ ବାବା କହୁଛି, ତୋ ପାଖରେ କହୁଛି।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଆଜ୍ଞା।
ବଢ଼ିଆ ହେଇଛି।
ଏଇ କଲରଟା ପୁରା ପରଫେକ୍ଟ କଲର, ହ୍ୱାଇଟଟା। ହଁ।
ଆମା।
ଏ ଗୁଣ, ଧୂଳି ଉଡ଼ା ନା।
ଏ ଧୂଳି ଉଡ଼ାନି, ଆସ।
ନାନୀ ମା।
ସେଟା ଗୋଟେ ବଢ଼ିଆ ହେଇଛି ରେ, ମା।
ଆଗୋ ଶୁଣ, ଇଟା ନା ତମେ କିଚେନ୍ ନାଇଁ ବନାବ, ମୁଇଁ ନା ଷ୍ଟଡି ଟେବୁଲ ବନାବି।
ଏଇଟା ଦେଖିବି।
ଏଟା ମୋ ଷ୍ଟଡି ରୁମ୍। ଗାଇସ୍, ଏଟା କିଚେନ୍ ନୁହଁ, ଏଟା ମୁଁ ମୋ ଷ୍ଟଡି ରୁମ୍ ବନେଇବି ଏଟାକୁ।
ହଁ, ଷ୍ଟଡି ରୁମ୍ ବନେଇବୁ ଆଉ।
ୟା।
ଏଠି ଗୁନୁ ମାମା ରୁଷିଛନ୍ତି, ଗୁନୁ ମାମା ରୁଷିଛନ୍ତି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ମୋ ରୁମ୍ଟା ଏଇଟା। କଲର୍ କମ୍ବିନେସନ୍ କେମିତି ଲାଗୁଛି? ହେଟା କଲର୍ଟା ଯେଉଁ ଅଛି, ସାଇନିଂ ଆସୁଛି ପୁରା। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିଦେଉଛି।
ବାବୁ କହିଲା।
ଏଇଭଳିଆ ଆସିବ ଟିକେ।
ଶୁଣେ।
ଏଇଭଳିଆ ଆସିବ, ବଢ଼ିଆ ଲାଗୁଛି। ଆଁ।
ଶୁଣେ, ଯେତେବେଳେ ଏଇଟା ସଫା ହବ, ସବୁ ଯାକ ତା ମନେ ରଖିବା କହିବେ ଏଇଟା ମୋର।
କଲରଟା ଅଛି।
ମୁଁ ତତେ କହୁଛି, ବାବୁ ବି ଜାଣିନି, ସେ ହ୍ୱାଇଟ୍ ସିମେଣ୍ଟ ଆଣିକି ତା ଦବ।
ହଁ।
ଲଗେଇବ, ସବୁ ଯାକ ହ୍ୱାଇଟ୍ ସିମେଣ୍ଟ ଲଗେଇବ। କହିଦେଇଛି, ମନେ ରଖିନା କହିବ, ନହେଲେ ନାଇଁ, ସବୁ ଯେତିକି ସାମାନ ଅଛି।
ହଉ, ଠିକ୍ ଅଛି।
ସବୁ ଯେତିକି ଇଏ ଅଛି।
ଏ କଲର୍ଟା ମୋତେ ଭଲ ଲାଗିଲା, ବଢ଼ିଆ କଲର୍ଟା ହେଇଛି ଏଇଟା। ଏ କଲର୍ ଅଛି, ମିକ୍ସ ଅଛି, ଦେଖନ୍ତୁ। ଆଉ ଏପଟେ ଭାଇର ଏଠି ତ ହଲ୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ଉପରକୁ ଯିବା ପାଇଁ, ପୁରା ଛାତ ଉପରକୁ ଯିବା ପାଇଁ ରାସ୍ତାଟା ଏଇଟା। ଆଉ କିଚେନଟା ବି ଆପଣଙ୍କୁ ଜୁମ୍ କରିକି ଦେଖିଦେଉଛି। କିଚେନର ବର୍ଡ଼ର ଦେଖନ୍ତୁ, କେତେ ଭଲ ଲାଗୁଛି। ବର୍ଡ଼ରଟା ଦେଖୁଛନ୍ତି ନା, ବହୁତ ସୁନ୍ଦର ଲାଗୁଛି। ମା, କିଚେନର କଲର୍ଟା ହନୁମାନ ସିନ୍ଦୁର କଲର୍ ହେଇଛି ନାଇଁ? ମସ୍ତ ଲାଗୁଛି କଲର୍ଟା ପୁରା। ଗୁନୁମା, ନାଇଁ ଯା। ଆଉ ଏଇଟା ହେଉଛି ଫାଇନାଲି ଭାଇ ରୁମ୍ଟା ଦେଖନ୍ତୁ। ଏଇଟା ଭାଇ ରୁମ୍ଟା, କଲର୍ ଅଲଗା ଅଛି। ଭାଇ କଲର୍ଟା, ଏଇ କଲର୍ଟା ଅଲଗା ଅଛି। ଏଇଟା ସ୍କାଏ କଲର୍ ଅଛି ପୁରା ମୋଟା। ସେଟା ଟିକେ ଇଏ କଲର୍, କ'ଣ ତା ନାଁ ଗୋଟେ ଭୁଲି ଯାଇଛି। ହଁ, ଏଇଟା ଦେଖନ୍ତୁ କେମିତି ସାଇନିଂ ଦେଉଛି।
ମେଟାଲିକ୍।
ମେଟାଲିକ୍ ଅଛି, ସାଇନିଂ ଦେଉଛି ପୁରା, ଭଲ ଲାଗୁଛି କଲର୍ଟା। ଆପଣଙ୍କୁ ସେମ୍ ଲାଗୁଥିବ କଲର୍ ନା, ସେଇ କଲର୍ଟା ଏଇ କଲର୍ଟା, ବଟ୍ ନୁହେଁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ବ୍ଲୁ ଅଛି, ଟିକେ ବ୍ଲୁ ଅଛି, ସେ ସ୍କାଏ ଅଛି। ଏଇଟା ବ୍ଲୁ ଅଛି ଆଉ ସେଟା ଟିକେ ସ୍କାଏ ଅଛି। ନାଇଁ ବେ, ଏ ନାଇଁ। ନା ନା, କେନ୍ତା ଲାଗୁଛି? ଆଉ ଏପଟେ ବାଲକୋନିରେ ରଡ଼୍ ଲାଗିନି, ଲାଗିବ। ଆଉ ରଡ଼୍ ଲାଗିବ, ଦୁଇଟା ଖଣ୍ଡ କାମ ଅଛି। ରଡ଼୍ ଲାଗିବ ଆଉ ଏଇ କବାଟ ଗୁଡ଼ାକ ଲାଗିବ, ବାଲକୋନି କବାଟ ଗୁଡ଼ାକ ଲାଗିବ ସେପଟେ ଉପରେ। ଆଉ ଦେଖନ୍ତୁ, ପୁରା ଭ୍ୟୁଟା ମୁଁ ଦେଖୁଛି। ଏପଟେ ବାରିପଟ ଏଟା ଷ୍ଟୋର୍ ରୁମ୍ଟା ଏଟା ହେଇଛି। ଆଉ ଷ୍ଟୋର୍ ରୁମ୍ଟାକୁ ଟିକେ ବଡ଼ କରାହେବ, କାହିଁକିନା ସେ ଛୋଟ ଅଛି, ଟିକେ ଉଚ୍ଚା କରାହେବ। କରାହେଲେ ସେଇଟା ବି ଗୋଟେ ରୁମ୍ ହେଇଯିବ। କାରଣ ନନଭେଜ୍ ଯଦି ଆମର ଖାଆନ୍ତିନି ଘର ଭିତରେ, ତ ସେଠି କରି ଯିଏ ଖାଇବେ ସେଠି ବନେଇ ଖାଇବେ। ଏପଟେ ତ ଇଏଟା ଆଉ ଟାଙ୍କିଟା ଏଟା। ଆଉ ବାରିପଟେ ସବୁ ବାଉଣ୍ଡ୍ରି ଦିଆହେବ। ବାଉଁଶ ଗଛ, ତେନ୍ତୁଳି ଗଛ ସବୁ ଅଛି ଦେଖନ୍ତୁ। ବାଲକୋନିଟା ଦେଖନ୍ତୁ, ଏଇଟା ଯେଉଁ ମୋ ରୁମ୍ରେ ଯେଉଁ ବାଲକୋନିଟା ଆଟାଚ୍ ଅଛି ଏଇଟା। ତ ଏଟାକୁ ଏଠି ବାହାରେ ଯେଉଁ ଆସୁଛି ତାର ପ୍ଲେଟ୍ ଗୁଡ଼ାକ ଲଗା ହେବ ଏଠି, ୱାଲ୍ ପ୍ଲେଟ୍ ଗୁଡ଼ାକ ଯେଉଁ ଆସୁଛି ଲଗା ହେବ। ଏବେ ନୁହଁ, କରିବା। ଆଉ ଏହା ଦେଖନ୍ତୁ, ବାହାର ଭିଉଟା ବଢ଼ିଆ ଲାଗୁଛି। ମେନ୍ କଥା ହେଲା, ଗୋଟେ ଫାର୍ମ ହାଉସ୍ ଅଛି ଏଠି ଗୋଟେ। ଏଟା ଫାର୍ମ ହାଉସ୍ଟେ ହେଉଛି ବହୁତ ବିରାଟ ବଡ଼। ଏ ବା, ଏ ମା, ନାଇଁ ଆସ ମାମା, ନାଇଁ ଆସ, ନାଇଁ ଆସ, ଚାଲ ଚାଲ। ବିରାଟ ବଡ଼ ବଡ଼ ହେଉଛି। ସେପଟେ ଦେଖନ୍ତୁ, ପୁଣି ଏପଟେ ଯାଇଥିଲି, ସେଟା ଦେଖିଛନ୍ତି ଆପଣ ଭିଡ଼ିଓ। ଆଉ ଏଠି ଚାଷ ବି ହେଉଛି ଦେଖନ୍ତୁ। ବହୁତ ହିଁ ବଢ଼ିଆ ଜାଗା ସତରେ। ୱେଲ୍, ଯଦି ମୋ ଚ୍ୟାନେଲ୍ର ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସୋ ମୋ ଘର କେମିତି ଲାଗିଲା ପ୍ରଥମେ କମେଣ୍ଟ କରିବେ କଲର୍ଟା। ଆଉ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।